ବିଶ୍ବଭୂଷଣ ହରିଚନ୍ଦନଙ୍କ ଜନ୍ମ 3 ଅଗଷ୍ଟ 1934ରେ। ତାଙ୍କ ପିତାଙ୍କ ନାଁ ପରଶୁରାମ ହରିଚନ୍ଦନ। 70 ଦଶକ ପୂର୍ବରୁ ସେ ଆସିଥିଲେ ସକ୍ରିୟ ରାଜନୀତିକୁ। ତେବେ 1971ରେ ସେ ଭାରତୀୟ ଜନସଂଘରେ ଯୋଗ ଦେଇଥିଲେ। ଭାରତୀୟ ଜନସଂଘ ହେଉଛି ବିଜେପିର ପୂର୍ବବର୍ତ୍ତୀ ଅବତାର। ସେତେବେଳେ ସେ ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଓ ରାଜ୍ୟ ସମ୍ପାଦକ ଭାବରେ କାମ କରିଥିଲେ। ପରେ ସେ ଜନତା ପାର୍ଟିରେ ଜନସଂଘର ବିଲୟ ହୋଇଥିଲା। 1975ରେ ଜରୁରୀକାଳୀନ ପରିସ୍ଥିତିରେ ସେ ଜେଲ୍ ଯାଇଥିଲେ। ପରେ ବିଜେପି ଗଠନ ପରେ 1980ରୁ 1988 ଯାଏଁ ଦଳର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1988ରେ ସେ ଜନତା ଦଳରେ ଯୋଗଦେଇ ଏହାର ରାଜ୍ୟ ଉପସଭାପତି ଭାବରେ ଦାୟିତ୍ୱ ନେଇଥିଲେ। 1990ରେ ବିଜୁ ପଟ୍ଟନାୟକ ସରକାରରେ ସେ ଥିଲେ ମନ୍ତ୍ରୀ। 1996ରେ ସେ ପୁଣି ବିଜେପିରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସେ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଓ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ସେ ଚିଲିକାରୁ ଦୁଇଥର ଓ ଭୁବନେଶ୍ୱରରୁ ତିନିଥର ବିଧାୟକ ଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଓ ଆଇନ ମନ୍ତ୍ରୀ ଥିଲେ ବିଶ୍ବଭୂଷଣ।